ରଜରେ ତୁଳସୀ ସ୍କୋଲାଷ୍ଟିକ୍ ତରଫରୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତରଡ଼ିପାଳ ଉଚ୍ଚ ବିଦ୍ୟାଳୟ ପରିସରରେ ତୁଳସୀ ସ୍କୋଲାଷ୍ଟିକ୍ ତରଫରୁ ଧୋଇଆ ଅଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନରେ ଚଳିତ ବର୍ଷ ସ୍କୁଲ ଟପ୍ପରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶାର ଗଣପର୍ବ ରଜକୁ ଭିନ୍ନ ଢଙ୍ଗରେ ପ୍ରତିଭାମାନଙ୍କୁ ନେଇ ପାଳନ କରାଯାଇଥିଲା। ଧୋଇଆ ଅଞ୍ଚଳ ମାଟିକୁ ଗୌରବାନ୍ୱିତ କରିଥିବା ଆଗାମୀ ଭବିଷ୍ୟତଙ୍କୁ ସ୍କୋଲାଷ୍ଟିକ୍ କରି ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଇବା ତୁଳସୀ ସ୍କୋଲାଷ୍ଟିକ୍ର ଏହା ହେଉଛି ଛୋଟ ପ୍ରୟାସ। ଓଡ଼ିଶା ଓଜେଇରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପାୟଲ ବିଶ୍ୱାଳ ଓ ସ୍ମୃତି ବିଶ୍ୱାଳ ର୍ୟାଙ୍କିଙ୍ଗ 6ଙ୍କୁ ସ୍ୱତନ୍ତ୍ର ଭାବେ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଧୋଇଆ ଅଞ୍ଚଳରେ ଥିବା ସମସ୍ତ ଉଚ୍ଚ ବିଦ୍ୟାଳୟର ସର୍ବାଧିକ ନମ୍ବର ରଖିଥିବା ମେଧାବୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବ୍ରାହ୍ମଣୀ ମହାବିଦ୍ୟାଳୟର ଯୁକ୍ତ 2 ପରୀକ୍ଷାର ଟପ୍ପରଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ପ୍ରଧାନ ଶିକ୍ଷକ ରାଜକୁମାର ବିଶ୍ୱାଳ, ସୁଶୀଲ ବିଶ୍ୱାଳ, ଶିକ୍ଷାବିତ୍ ନୃସିଂହଚରଣ ରାଉତ, ରବିରଞ୍ଜନ ଶର୍ମା, ସୁକାନ୍ତି ଶର୍ମା, ତରଡ଼ିପାଳ ପଞ୍ଚାୟତ ସରପଞ୍ଚ ଦେବବ୍ରତ ନାୟକ, ସମିତି ସଭ୍ୟ ନିରଞ୍ଜନ ବାରିକ, ପୂର୍ବତନ ସରପଞ୍ଚ ଅଜୟ ବିଶ୍ୱାଳ, ସମିତି ସଭ୍ୟ ଦେବେନ୍ଦ୍ର ବିଶ୍ୱାଳ ଓ ଧୋଇଆ ଅଞ୍ଚଳର ସମସ୍ତ ଶିକ୍ଷାବିତ୍, ବୁଦ୍ଧିଜୀବୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆୟୋଜକ ଫିରୋଜ ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଅର୍ଥ ଅଭାବରୁ କୌଣସି ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବନ୍ଦ ନ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ନିଜେ ଅନୁଭବ କରୁଥିବେ କେତେ ଉତ୍ସାହିତ ଯେଉଁମାନେ ପୁରସ୍କୃତ ହେଲେ, ଯେଉଁ ସେମାନଙ୍କର ଅଭିଭାବକ ତା ତଥା ଏ ଅଞ୍ଚଳବାସୀ। ଗୋଟିଏ କାର୍ଯ୍ୟ ହେଲା ମେଧାର ଅନ୍ୱେଷଣ ନୁହଁ, ମେଧାବୀ ଛାତ୍ର ତାଙ୍କୁ ସମ୍ବର୍ଦ୍ଧିତ କରିବା। କିଏ କଥା କରିପାରେ? ଯାହାଙ୍କର ଶ୍ରଦ୍ଧା ଅଛି ଏବଂ ଯାହାଙ୍କର ଗୋଟେ ପ୍ରତିବଦ୍ଧତା ଅଛି ଯେ ଭଲ ପିଲା ଆହୁରି ଭଲ ହୁଅନ୍ତୁ, ଆଗକୁ ଯାଆନ୍ତୁ। ତେଣୁ ଯେ ଅଧ୍ୟାପକ କ୍ଷୀରୋଦ ବାବୁ, ତାଙ୍କୁ ଧନ୍ୟବାଦ ଦେବି ତାଙ୍କର ସାଧୁ ଉଦ୍ୟମ ପାଇଁ। ମୁଁ ଧନ୍ୟବାଦ ଦେବି ଯେଉଁମାନେ ଆଜି ପୁରସ୍କୃତ ହେଲେ ତାଙ୍କର କୃତି ପାଇଁ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ତା ସହିତ ଇଏ ଧୋଇଆ ଅଞ୍ଚଳ, ଇଏ ସାତ ପଞ୍ଚାୟତ, ଇଏ ପଞ୍ଚାୟତର ଯେତେ ଅଭିଭାବକ ଅଛନ୍ତି, ଯେତେ ଶିକ୍ଷାବିତ୍ ଅଛନ୍ତି, ଶିକ୍ଷା ଅନୁରାଗୀ ଅଛନ୍ତି, ଇଏ ହେଉଛି ସମସ୍ତଙ୍କର ମିଳିତ ପ୍ରୟାସର ଇଏ ହେଉଛି ଫଳ। ସମସ୍ତେ ଆଜି ଉପସ୍ଥିତ ଥାଇ ଇଏ ସଭାଟିକୁ ସଫଳ କରିଛନ୍ତି। ଗୋଟିଏ ବାର୍ତ୍ତା ଦେଇଛନ୍ତି ଯେ ଆମେ ଚାହୁଁ ପ୍ରତିଭାର ବିକାଶ, ପ୍ରତିଭା ଖୋଜିବୁ ଏବଂ ପ୍ରତିଭାର ବିକାଶ କରିବୁ। ସେଥିପାଇଁ ଅନେକ ଅନେକ ଅଭିନନ୍ଦନ ମୋ ତରଫରୁ।
ଆପଣ ନାଁଟି କହିବେ?
ମୋ ନାଁ ଫିରୋଜ କୁମାର ବିଶ୍ୱାଳ।
ଆଚ୍ଛା, ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ଆଣିବା ପାଇଁ ଗୋଟେ ଭିନ୍ନ ପ୍ରୟାସ କରାଯିବ ଆଜିର ରଜ କାର୍ଯ୍ୟକ୍ରମରେ, ତ ଏଇ ଯେଉଁ ରଜ କାର୍ଯ୍ୟକ୍ରମକୁ ଏଇଭଳି ଭାବେ ସେଲିବ୍ରେଟ୍ କରି କେତେ ଖୁସି ଅଛନ୍ତି ଆଉ କ'ଣ ଆଜିର କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମେ ତୁଳସୀ ସ୍କଲାଷ୍ଟିକ୍ ଆୱାର୍ଡ଼ ଗତ ବର୍ଷ ବି ଦେଇଥିଲୁ, ଆଜି ଏଇଟା ଥିଲା ତା'ର ଦ୍ୱିତୀୟ ବାର୍ଷିକ। ଆମେ ଆମ ଅଞ୍ଚଳର ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳର ସବୁ ସ୍କୁଲର ଟପରମାନଙ୍କୁ ଦେଇଛୁ। ତା ସହିତ ମାଟ୍ରିକ ପରୀକ୍ଷାରେ ଧୋୟା ଅଞ୍ଚଳ ଯେଉଁମାନେ ସବୁ ଟପ୍ 10 ଭିତରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଛୁ। ତା ସହିତ ନିଟ୍ ଆଚିଭର୍ସ ଏବଂ ବିଶେଷ କରି ଆମ ଅଞ୍ଚଳର ଗୋଟେ ପିଲା ଷ୍ଟେଟ୍ ରାଙ୍କ 6 ମଧ୍ୟ ରଖିଛି CHSE +2 ସାଇନ୍ସରେ, ତାକୁ ମଧ୍ୟ ଆମେ ପୁରସ୍କୃତ କରିଛୁ। ଏଇଭଳି ଭାବରେ ପୁରସ୍କୃତ କରି ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ।
ଧୋୟା ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜିର ଯେଉଁ ରଜ ମହୋତ୍ସବ ପାଳନ କରାଗଲା, ସେମାନଙ୍କ ସହିତ ଆଦାନ ପ୍ରଦାନ କରାଗଲା, ଯେଉଁ ଖୁସିର ଆଦାନ ପ୍ରଦାନ କରାଗଲା, କ'ଣ ଆଜି ରଜ ପ୍ରୋଗ୍ରାମ ରହିଥିଲା?
ବହୁତ ଖୁସି ଲାଗିଲା। ଏଇଭଳିଆ ଉତ୍ସବକୁ ଆମେ ଏଇଭଳି ଭାବରେ ପାଳନ କରିକି ମେଧାବୀ ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରି ଆମେ ଆଜି ବହୁତ ଖୁସି ଅନୁଭବ କରୁଛୁ। କାହିଁକିନା ଏଇମାନେ ହେଉଛନ୍ତି ଆମର ଆଗାମୀ ଦିନର ଭବିଷ୍ୟତ। ତେଣୁ ଏମାନଙ୍କର ଭବିଷ୍ୟତକୁ ନେଇକି ଆମ ଅଞ୍ଚଳର ହିଁ ଉନ୍ନତି ହୋଇପାରିବ। ତେଣୁ ସେଥିପାଇଁ ଆମେ ସେମାନଙ୍କୁ ଲୋକଲୋଚନକୁ ଆଣିଲୁ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କଲୁ। ତା ସହିତ ଆମେ ମଧ୍ୟ ଚେଷ୍ଟା ଅଛି ଆମର ଯେଉଁମାନେ ସବୁ ଗରିବ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଠପଢ଼ାରେ କେମିତି ଆମେ ସହଯୋଗ କରିପାରିବୁ, ସେଇଟା ମଧ୍ୟ ଆମର ଲକ୍ଷ୍ୟ ଅଛି।
ନାଁ କ'ଣ?
ପାୟଲ ବିଶ୍ୱାଳ।
ଆଚ୍ଛା, ଆଜି ଯେଉଁ ରଜ କାର୍ଯ୍ୟକ୍ରମ, ଆଜି ଗୋଟେ ଝିଅମାନଙ୍କର ସବୁଠୁ ବଡ଼ ପର୍ବ ରଜ, ଆଉ ଏଭଳି କାର୍ଯ୍ୟକ୍ରମରେ ଆଜି ଆପଣମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଆପଣଙ୍କର କୃତିକୁ ନେଇକି, ତ କ'ଣ ରହିଛି ଆଜି ଯେଉଁ ଆସିଥିଲେ, କ'ଣ ଏଠିକାର କାର୍ଯ୍ୟକ୍ରମ ମାହୋଲ ଥିଲା, କେମିତି ଗୋଟେ କାର୍ଯ୍ୟକ୍ରମ ରଜ ଭାବେ ପାଳନ କଲେ?
ଆଜି ତ ବହୁତ ପ୍ରଥମ କରି ଆଜି ବହୁତ ହି ଖୁସି ଲାଗିଲା। ମୁଁ କେବେ ଭାବିନଥିଲି କି ଏମିତି ପହିଲି ରଜ ଦିନ ଇଏ କାର୍ଯ୍ୟକ୍ରମଟା ହେବ। ଆଉ ମାନେ ଏଠି ବିଧାୟକ ତ ଆସିଥିଲେ, ମାନେ ସମସ୍ତେ ତ ଥିଲେ, ଆଉ ବହୁତ ଭଲ ଲାଗିଲା। ସମସ୍ତଙ୍କ କଥା ବି ବହୁତ ସମସ୍ତେ ପ୍ରଭାବିତ କରିବ। ଆଉ ପିଲାମାନେ ଯେଉଁ ରହିଲେ କି ତାଙ୍କୁ ବି ପଢ଼ିବାକୁ ଉତ୍ସାହିତ ମିଳିଥିବ। ଯେଉଁ ପିଲା ଆଜି ଏଠିକି ଆସିଛନ୍ତି ଆଉ ଯେଉଁମାନେ ଘରେ ବି ଅଛନ୍ତି, ସେମାନେ ଗଲେ ତାଙ୍କୁ କହିବେନି କି ଆଜି ଏମିତି ହେଲା। ସେମାନେ ବି ନିହାତି ଆଗାମୀ ଦିନକୁ ସେମାନେ ପରିଶ୍ରମ କରିବେ କି ମୋର ବି ଏମିତି ସଫଳତା ହେବ, ମୁଁ ବି ଯାଇକି ଷ୍ଟେଜ୍ ଉପରେ ପ୍ରାଇଜ୍ ପାଇବି ଏଭଳିଆ।
ଆଜି ଆପଣଙ୍କୁ ସଫଳ ସମ୍ବର୍ଦ୍ଧିତ କରାଗଲା, କ'ଣ ପାଇଁ କରାଗଲା, ଆଜି କେଉଁ କାର୍ଯ୍ୟକ୍ରମ?
ନାଇଁ, ମୋର ଏଇଥରକ 2024 ନିଟ୍ରେ 720ରୁ 683 ମାର୍କ ଅଛି ଏବଂ ଓଜେଇ ବି ଫାର୍ମାରେ ଓଡ଼ିଶାରେ ର୍ୟାଙ୍କ 2 ଥିବାରୁ ମୋତେ ପୁରସ୍କାର ଦିଆଗଲା। ଆଉ
କେତେ ଖୁସି ଅଛନ୍ତି ଆଜିର ମାହୋଲ ଦେଖି?
ହଁ, ବହୁତ ହି ଖୁସି ଅଛି।
ପରିବାର ସାଙ୍ଗରେ ଆସିଥିଲେ?
ନାଇଁ, ବାବା ଆସିଥିଲେ ମୋ ସହିତ, ସେତେ ଖୁସି ଲାଗିଛି ଆଉ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।